ସ୍ୱାଗତମ ପିଲାମାନେ। ଆଜିକାର ଓଡ଼ିଆ କାଳାଂଶରେ ଆମେ ବ୍ୟାକରଣ ବାକ୍ୟ ବିଚାର ପଢ଼ିବା। ସମସ୍ତେ ନିଜ ଓଡ଼ିଆ ବ୍ୟାକରଣ ବହିର ପୃଷ୍ଠା 1 ଖୋଲିବେ। ଯେଉଁମାନଙ୍କର ଓଡ଼ିଆ ବହି ନାହିଁ, ସେମାନେ ସ୍କ୍ରିନ୍ରେ ଦେଖିପାରିବେ। ବାକ୍ୟ ବିଚାର ସ୍କ୍ରିନ୍ରେ ଅଛି, ମୋବାଇଲ ସ୍କ୍ରିନ୍ରେ ଦେଖି ଦେଖି ମଧ୍ୟ ବୁଝିପାରିବେ। ପିଲାମାନେ ଦେଖ, ପ୍ରଥମେ ଲେଖାଯାଇଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏହାର ଅର୍ଥ ହେଲା, ଯଦି ମୁଣ୍ଡଟିକୁ ସୁନ୍ଦର ଭାବରେ ବାନ୍ଧିବା ତେବେ ତାହା ସୁନ୍ଦର ଦେଖାଯିବ। ଠିକ୍ ସେମିତି ଯଦି ଆମେ ଭଲ ଭାବରେ କଥା କହିପାରିବା, ତାହା ବି ସୁନ୍ଦର ଲାଗିବ। ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ବାକ୍ୟ କହିବା। ଆଉ ବାକ୍ୟ କାହାକୁ କହିବାନି? ବାକ୍ୟ ଯିଏ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ କରିବ, ତାହା ବାକ୍ୟ ହେବ। ଏବେ ଦେଖ, ଉଦାହରଣ ସବୁ ଅଛି ବହିରେ। ଅରୁଣ କାଲି, ଦେଖ ଅରୁଣ କାଲି ଅଣ୍ଡରଲାଇନ୍ କରିକି ତୀର ମାରିକି ମୁଁ ଦେଖାଇ ଦେଉଛି। ଅରୁଣ କାଲି, ଏହା ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲା କି? କରିପାରିଲା ନାହିଁ, ମାନେ ଆଉ କିଛି ରହିଯାଇଛି। ତାପରେ ଅଛି ଗଛରେ ଚଢ଼ି, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ ହେଉନାହିଁ, ତେଣୁ ତାହା ବି ବାକ୍ୟ ନୁହେଁ। ତାପରେ ଦେଖ, ଆମ୍ବ ତୋଳିଲା, ତୋଳିଥିଲା, ମାନେ ଆଉ କିଛି ରହିଯାଉଛି, ସମ୍ପୂର୍ଣ୍ଣ ମନର ଭାବ ପ୍ରକାଶ ହୋଇପାରୁନାହିଁ, ତେଣୁ ଏହା ବାକ୍ୟ ନୁହେଁ। ଏବେ ବାକ୍ୟ କାହାକୁ କହିବା? ଦେଖ, ଆଉ ଟିକେ ତଳକୁ ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବକ୍ସ ଭିତରେ ଦେଖେଇଦେଲି, ତୁମେ ଏହାକୁ ସର୍ଟ ନୋଟ୍ କରି ଲେଖିପାରିବ, ବାକ୍ୟ କାହାକୁ କୁହାଯାଏ। ତାପରେ ପିଲାମାନେ, ଆମେ ଯୋଗ୍ୟତା କ'ଣ ପଢ଼ିବା। ଦେଖ, ତଳକୁ ଯୋଗ୍ୟତା ଅଛି। ଉଦାହରଣ ଦେଖ, ବାଳକଟି ଉଡ଼ୁଅଛି। ବହିରେ ଦେଖ, ବାଳକଟି ଉଡ଼ୁଅଛି। ବାଳକ କେବେ ଉଡ଼ିପାରିବ କି? ନା। ଛେଳି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଇବାକୁ ଯୋଗ୍ୟ? ନା। ସେମିତି ପାଣିରେ ଗଛଟି ପାଣିରେ ଜଳିଗଲା, ଏଇଟା କ'ଣ ସମ୍ଭବପର କଥା? ନା। ତେଣୁ କରିକି ଯେଉଁ ବାକ୍ୟରେ ସମ୍ପୂର୍ଣ୍ଣ ରୂପେ ମିଥ୍ୟତା ରହୁଛି ବା ଯେଉଁଟା ଅସମ୍ଭବ, ସେଇଟା ଯୋଗ୍ୟତା ନାହିଁ ଏବଂ ସେଇଟା ବାକ୍ୟ ବି ହେବ ନାହିଁ। ଏବେ ପୃଷ୍ଠା 2କୁ ପିଲାମାନେ ଯିବା। ଯୋଗ୍ୟତା କାହାକୁ କୁହାଯାଏ? ଦେଖ, ବକ୍ସରେ ଅଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯଦି ପ୍ରଶ୍ନରେ ଯଦି ଥିବ ବାଳକଟି ଦୌଡ଼ୁଅଛି, ଦେଖ ଏବେ ମୁଁ ତୀର ଚିହ୍ନ ଦେଇ ଦେଖେଇଦେବି। ବାଳକଟି ଦୌଡ଼ୁଅଛି, ଏହା ସମ୍ଭବପର, ତେଣୁ ଏଇଟା ବାକ୍ୟ ହେବ। ଯଦି ଥାନ୍ତା ବାଳକଟି ଉଡ଼ୁଅଛି, ତାହା ବାକ୍ୟ ହେଇନଥାନ୍ତା, ଯୋଗ୍ୟତା ଅଭାବରୁ ତାହା ବାକ୍ୟ ହେଇନଥାନ୍ତା। ସେମିତି ସବିତା ଗୀତ ଗାଉଛି, ଏଇଟା ବି ବାକ୍ୟ ହେବ, ଏହାର ଯୋଗ୍ୟତା ଠିକ୍ ଅଛି। ସେମିତି ଗଛଟି ନିଆଁରେ ଜଳିଗଲା, ତାହା ବି ଯୋଗ୍ୟତା ଅଛି, ତେଣୁ କରିକି ତାହା ବାକ୍ୟ ହେବ। ଯଦି ଥାନ୍ତା ଗଛଟି ପାଣିରେ ଜଳିଗଲା, ତାହା ଯୋଗ୍ୟତା ଅଭାବରୁ ବାକ୍ୟ ହୋଇନଥାନ୍ତା। ପିଲାମାନେ, ଆମେ ଏବେ ଆକାଂକ୍ଷା ପଢ଼ିବା। ଦେଖ, ଆକାଂକ୍ଷା, ଆକାଂକ୍ଷା କାହାକୁ କୁହାଯାଇଛି ପଢ଼ିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଦେଖ, ବହିରେ ତଳକୁ ଅଛି ଆକାଂକ୍ଷା କାହାକୁ କୁହାଯାଏ। ୟାକୁ ବି ଆମେ ନୋଟ୍ସରେ ଲେଖିପାରିବା। ଦେଖ, ବକ୍ସ ଭିତରେ ଅଛି। ଏବେ ଆମେ ଉଦାହରଣ ଦେଖିବା। ମଦନ ସହିତ କିଛି ବୁଝିପାରୁଛ କି? ଅଧା ରହିଯାଇଛି, ମାନେ ବାକ୍ୟଟି ପୂର୍ଣ୍ଣ ନୁହେଁ ଏବଂ ଅନ୍ୟ କିଛି ଶବ୍ଦ କଥା ପାଇଁ ତାହା ଅପେକ୍ଷା କରୁଛି, ତେଣୁ ଏଇଟା ମଧ୍ୟ ଆକାଂକ୍ଷା ନାହିଁ। ସେମିତି ରବିବାର ଦିନ ଚପଳା, ଏଥିରୁ ମଧ୍ୟ ଆମେ କିଛି ବୁଝିପାରୁନୁ, ଏହା ମଧ୍ୟ ପୂର୍ଣ୍ଣ ବାକ୍ୟ ନୁହେଁ। ଏଇଟା ହେବ ଆକାଂକ୍ଷା ଅଭାବରୁ ଏହା ବାକ୍ୟ ନୁହେଁ। ତାପରେ ପିଲାମାନେ, ଆମେ ଏବେ ଆସତିକୁ ଯିବା। ଆସତି, ଆସତି କାହାକୁ କୁହାଯାଏ? ଏଇ ପୃଷ୍ଠାରେ ଅଛି, ତଳେ ଦେଖ ଆସତି। ଆସତି କାହାକୁ କୁହାଯାଏ? ଏବେ ଆମେ ତାହାର ସଂଜ୍ଞା ପଢ଼ିବା। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ଆସତି କହିଲେ ବାକ୍ୟର ମଧ୍ୟ ପଦବିନ୍ୟାସ। ବକ୍ସ ଭିତରେ ଅଛି, ଦେଖ ପିଲାମାନେ। ଏବେ ଉଦାହରଣ ଦେଖିବା। ଦେଖ, 1.13ର ଉଦାହରଣ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଦେଖ ପିଲାମାନେ, ଏହି ବାକ୍ୟରେ ଶବ୍ଦ ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ ହୋଇ ରହିଛି କି? ରହିନାହିଁ। ଅର୍ଥ ମଧ୍ୟ ବୁଝା ପଡ଼ୁନାହିଁ ଏବଂ ଏହା ଆସତି ନୁହେଁ। ଯଦି ଆମେ ଆସତି ଅନୁସାରେ ସଜେଇଦେବା, ତାହେଲେ ବାକ୍ୟଟି କ'ଣ ହେବ? ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏବେ ବୁଝିପାରିଲ ଆସତି ଅନୁସାରେ କେମିତି ବାକ୍ୟକୁ ସଜା ହେଇଛି? ବାକ୍ୟର ପଦଯୋଜନା ବା ସୌନ୍ଦର୍ଯ୍ୟ ରହିଲା, ତେଣୁ ବାକ୍ୟର ଆସତି ରହିଲା। ଏବେ ଆମେ ପୃଷ୍ଠା 3କୁ ଯିବା। ପୃଷ୍ଠା 3 ସମସ୍ତେ ନିଜ ନିଜ ବହିରେ ବାହାର କରିବେ। ଯେଉଁମାନଙ୍କର ନାହିଁ, ସେମାନେ ମୋବାଇଲ ସ୍କ୍ରିନରେ ଦେଖିବେ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟର ବୁଝା ପଡ଼ୁଥିବା, ବକ୍ସ ଭିତରେ ଅଛି ପିଲାମାନେ ଦେଖ, ମୁଁ ବି ଅଣ୍ଡରଲାଇନ୍ କରି ଦେଖାଇ ଦେଉଛି। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ବାକ୍ୟାଂଶ କେତୋଟି ପଦର ସଂହତି, ମାନେ କେତେକ ପଦ ଏକତ୍ରିତ ହୋଇ ବାକ୍ୟାଂଶ ହୋଇଥାଏ। ଏବେ ଆମେ ଉଦାହରଣକୁ ଯିବା। ହରିଙ୍କର କଥା ଶୁଣି ମା, ଏଇଟା ଗୋଟେ ବାକ୍ୟର କିଛି ଅଂଶ ହେଲା, ତେଣୁ ଏଇଟା ବାକ୍ୟାଂଶ ହେଲା। ଦେଖ, ତାର ପୁରା ବାକ୍ୟଟି କ'ଣ ହେଇପାରିବ? ତାପରେ ଦେଖ, କ ନମ୍ବରରେ ଅଛି ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଅର୍ଥାତ୍ ପୁରା ବାକ୍ୟଟା ହେଲା ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ଏବଂ ବାକ୍ୟାଂଶ ହେଲା ହରିଙ୍କର କଥା ଶୁଣି ମା। ଠିକ୍ ସେମିତି ଖ ନମ୍ବରକୁ ଯିବା। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ଏକ ବାକ୍ୟାଂଶ। ଆଉ ପୁରା ବାକ୍ୟକୁ ଯିବା। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏବେ ବୁଝିପାରିଲ ସମ୍ପୂର୍ଣ୍ଣ ବାକ୍ୟରୁ କେମିତି ବାକ୍ୟାଂଶ ଚିହ୍ନଟ କରାଯାଇଛି? ପିଲାମାନେ, ଏବେ ଆମେ ଖଣ୍ଡ ବାକ୍ୟ ପଢ଼ିବା। ଦେଖ, ପୁରା ସମାପ୍ତରେ ଦେଇଛି ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ବକ୍ସ ଭିତରେ ଦେଖ, ତାର ସଂଜ୍ଞା ଦେଇଛି। ବାକ୍ୟର ସମସ୍ତ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏବେ ପ୍ରଶ୍ନ କରିବା ଉଚିତ ଯେ ସମାପିକା କ୍ରିୟା କାହାକୁ କୁହନ୍ତି? ଯେଉଁ ବାକ୍ୟ, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତ ହୁଏ, ତାହା ହେଲା ସମାପିକା କ୍ରିୟା। ଦେଖ ଉଦାହରଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଦେଖ, ଏଠାରେ କ୍ରିୟାବାକ୍ୟ କ୍ରିୟାପଦ ନାହିଁ, କିଛି ବାକ୍ୟ ଅଂଶ ମାନେ ପୁରା ଦେଇନାହିଁ ମଧ୍ୟ, ବାକ୍ୟଟି ପୁରା ହୋଇନାହିଁ। ତେଣୁ ଏହା ଏକ ଖଣ୍ଡ ବାକ୍ୟ, ଗୋଟେ ବାକ୍ୟର ଖଣ୍ଡ ଅଂଶ। ତାହେଲେ ଦେଖ, କିଏ ପ୍ରଥମ ହେବ, ଏହା ମଧ୍ୟ ଖଣ୍ଡ ବାକ୍ୟ। ଯେଉଁମାନେ, ଏଇ ଯେଉଁ କ ନମ୍ବରରେ ଅଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠାରେ ଯେଉଁମାନେ ହେଲା କର୍ତ୍ତା, କାଟନ୍ତି ହେଲା କ୍ରିୟା। ବୁଝିପାରୁଛ? ମାନେ ଖଣ୍ଡବାକ୍ୟରେ କର୍ତ୍ତା ବି ରହୁଛି, କ୍ରିୟା ବି ରହୁଛି। ଖ ନମ୍ବର ଦେଖ, କିଏ ପ୍ରଥମ ହେବ, ଏଠାରେ କର୍ତ୍ତା କିଏ? ଏଠି ହେଲା କର୍ତ୍ତା କିଏ, କିଏ ହେଲା କର୍ତ୍ତା, ହେବ ହେଲା କ୍ରିୟା। ତେଣୁ କର୍ତ୍ତା ଆଉ କ୍ରିୟା ଉଭୟ ଖଣ୍ଡବାକ୍ୟରେ ରହୁଛି, କିନ୍ତୁ ଏହା ମଧ୍ୟ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଯେଉଁ ବାକ୍ୟରେ ତୁମେ ଦେଖିବ ଉଭୟ କର୍ତ୍ତା ଅଛି ଆଉ କ୍ରିୟାପଦ ଅଛି, କିନ୍ତୁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତାହାକୁ ଆମେ ଖଣ୍ଡବାକ୍ୟ କୁହାଯାଏ, ଖଣ୍ଡବାକ୍ୟ କହିବା। ପିଲାମାନେ, ଆଗାମୀ କାଳାଂଶରେ ମୁଁ ତୁମକୁ କିଛି ପ୍ରଶ୍ନ ଉତ୍ତର ବ୍ୟାକରଣ ବିଭାଗରୁ କରେଇବି ଏବଂ ଦେଇଥିବା ନୋଟ୍ସ ସମସ୍ତେ ଖାତାରେ ଲେଖିବ। ଧନ୍ୟବାଦ।
More information, join our Discord server and follow us on Instagram. Thank you.